ଜଗନ୍ନାଥ। ବନ୍ଧୁଗଣ, ଆଜି ଆମ୍ ଆଦମୀ ପାର୍ଟିର ଏ ବିଜୁଳି ସତ୍ୟାଗ୍ରହର ଆରମ୍ଭ ଆପଣଙ୍କର ଏ ନିମାପଡ଼ା ଅଞ୍ଚଳରୁ ଆରମ୍ଭ ହେବାକୁ ଯାଉଛି। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା କମିଟି ଆମର ସ୍ଥିର କରିଛି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ ବିଜୁଳି ସମ୍ବନ୍ଧୀୟ ଆନ୍ଦୋଳନ ଏଇ 15 ଦିନ ଭିତରେ କରାଯିବ। ତାର ଶୁଭାରମ୍ଭ ଆମେ କହିଲୁ ଯେ ପୁରୀ ଜିଲ୍ଲାରୁ ଯାଇଥିବା ଆମ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରୁ ଆମେ ଆରମ୍ଭ କରିବା। ତାର କାରଣ ହେଲା, 2024 ନିର୍ବାଚନରେ ବିଜେପିର ଯେତେବେଳେ ସମସ୍ତ ନେତାମାନେ ଖୋଲା ମଞ୍ଚରୁ ସମସ୍ତଙ୍କୁ ଆହ୍ୱାନ ଦେଲେ ଯେ ଆମେ ଦେବୁ 300 ୟୁନିଟ, ଆପଣମାନଙ୍କର ମନେ ଥିବ ବିଜେପି ଦଳର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସେଇ ଉକ୍ତି, ଆରେ ସେ କଣ କହୁଛନ୍ତି 100 ୟୁନିଟ ଦେବେ, ଛାଡ ହଁ, ଆରେ ମୋଦି ଦବ 300 ୟୁନିଟ, ଆରେ କୁଆଡେ ଗଲା ତମର 300 ୟୁନିଟ? ନିର୍ବାଚନ ସରିବାର 5 ମାସ ହେଇଗଲା, ନା ସରକାର ବିଧାନସଭାରେ ଏ ପ୍ରକାର କୌଣସି ପ୍ରକାରରେ ସୁବିଧା ନେଇ ଆଣିଲେ, ନା ବଜେଟରେ ତାର କୌଣସି ପ୍ରସ୍ତାବ ରହିଲା। ତା ମାନେ ଯୋଉ କଥା ସବୁବେଳେ ବିଜେପି ଉପରେ ଆମେ କହି ଆସୁଛୁ, ଏହା ଗୋଟେ ଜୁମଲାବାଦୀ ସରକାର, ତାର ଆଜି ପ୍ରମାଣ ଆପଣମାନଙ୍କ ଆଗରେ ଜଣା ପଡିଗଲା। ଯେହେତୁ ପୁରୀ ଜିଲ୍ଲାରୁ ନିମାପଡ଼ାରୁ ମାନନୀୟ ବିଧାୟିକା ଆଜି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁକରି ତାଙ୍କ ପାଖରେ ଆମର ଏ ଅଭିଯୋଗ ନିହାତି ଭାବରେ ପହଞ୍ଚିବା ଦରକାର। ବନ୍ଧୁଗଣ, ଆପଣମାନଙ୍କୁ ହୁଏତ ଲାଗୁଥିବ ଯେ ଆମ୍ ଆଦମୀ ପାର୍ଟି ଆଜି କଣ ନୂଆ ଭାବରେ ନିମାପଡ଼ାରେ ପୁଣି କଣ କାମ କରିବା ଆରମ୍ଭ ହେଲା। ବନ୍ଧୁଗଣ, କେବଳ ନିମାପଡ଼ା ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ଘରର ବର୍ତ୍ତମାନ ସମସ୍ୟା ହେଲା ବିଜୁଳି ସମସ୍ୟା। ଲଗାତାର ବିଜୁଳି ଉପରେ ବଢି ବଢି ଚାଲିଛି। କୋଉ ଲୋକ ଘରର ଅସୁବିଧା ସୁବିଧା କିଛି ନାହିଁ। ପ୍ରତ୍ୟେକ ଘରେ ଯଦି ଦେଖିବା ତାହେଲେ ସର୍ବନିମ୍ନ ଆମକୁ 700ରୁ 800 ଟଙ୍କା ଦେବାକୁ ପଡୁଛି। ଯାହା ଘରେ ଟିକେ ମୋଟର ଲାଗିଲା ତାର 1200 ଟଙ୍କା ଆସୁଛି। ଏସି ଯଦି ଲାଗିଗଲା ତାହେଲେ 2000ରୁ 3000। ବନ୍ଧୁଗଣ, ଓଡ଼ିଶା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଖଣି ପାଣି ଆମର, କିନ୍ତୁ ନା ନବୀନ ବାବୁ ଆମକୁ ଦେଇଥିଲେ, ନା ଏ ବିଜେପି ସରକାରର ମୋହନ ସରକାର ବି ଆମକୁ ଦେଇଛି। ଖାଲି ପ୍ରତିଶ୍ରୁତି। ପୂର୍ବ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ ଯେ 100 ୟୁନିଟ ବିଜୁଳି ଦିଆଯିବ। ତାର କାରଣ ହେଲା, ଭାରତ ବର୍ଷରେ ଅରବିନ୍ଦ କେଜରିୱାଲ ନାମକ ଯୋଉ ବ୍ୟକ୍ତି ଭାରତୀୟ ରାଜନୀତିରେ ଗୋଟେ ନୂଆ କ୍ରାନ୍ତି ଆଣିଲେ ଯେ ବିଜୁଳି କ୍ରାନ୍ତି। କଣ ସେ ବିଜୁଳି କ୍ରାନ୍ତି? ଯେମିତି ଆମେ ଖାଦ୍ୟକୁ କହୁଛୁ, ବସ୍ତ୍ରକୁ କହୁଛୁ, ବାସଗୃହକୁ କହୁଛୁ ଗୋଟେ ଜରୁରୀ ଉପକରଣ ବୋଲି, ଆମେ ଭାବୁଛୁ ଯେ ପ୍ରତ୍ୟେକ ଲୋକକୁ ବା ପ୍ରତ୍ୟେକ ପରିବାରକୁ ପାଣି ଆଉ ବିଜୁଳି ତାର ସେଟା ଅଧିକାର, ତାକୁ ସରକାରଙ୍କୁ ଦବାକୁ ପଡିବ। ସେଥିପାଇଁକା ମୂଲ୍ୟ ଦବାକୁ ପଡିବ ନାହିଁ। ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଅଛି। କେଜରିୱାଲ ଆସିବା ଦିନଠାରୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଘରକୁ ଆମେ 200 ୟୁନିଟ ଲେଖେ ବିଜୁଳି ଫ୍ରି ଦେବୁ। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଆଜି ଦିଲ୍ଲୀରେ 2015ରୁ 2024, 10 ବର୍ଷ ପାଖାପାଖି ସରକାର ହେଇଯିବ, ଆଜି ବି ଦିଲ୍ଲୀରେ 200 ୟୁନିଟ ବିଜୁଳି ଫ୍ରି ମିଳୁଛି, 400 ୟୁନିଟ ପର୍ଯ୍ୟନ୍ତ ଅଧା ଦାମ ମିଳୁଛି। ଦିଲ୍ଲୀରେ ପାଣି ଲୋକଙ୍କୁ 20,000 ଲିଟର ପର୍ଯ୍ୟନ୍ତ ପାଣି ଫ୍ରିରେ ମିଳୁଛି। ଆପଣ ଅନୁମାନ କରନ୍ତୁ, ଗୋଟେ ପରିବାରକୁ ଯଦି 200 ୟୁନିଟ ଫ୍ରି ବିଜୁଳି ମିଳୁଛି, ତାହେଲେ ତାର 1000 ଟଙ୍କା ବଞ୍ଚୁଛି। 1000 ଟଙ୍କା ଆପଣ ଚିନ୍ତା କରନ୍ତୁ, ତାହେଲେ ଓଡ଼ିଶାରେ ଆମର କେତେ ଟଙ୍କା ବଞ୍ଚିବ? ଯଦି ଭାରତ ସରକାର, ଏ ମୋଦି ସରକାର ଯଦି କହୁଛି ଯେ ଆମେ 5 କିଲୋ ଚାଉଳ ଦେବୁ, କେତେ ପରସେଣ୍ଟ ଲୋକଙ୍କୁ ନା 80% ଲୋକଙ୍କୁ। ଆଜି ବି ତାଙ୍କର ରିପୋର୍ଟ ଅଛି, ଭାରତରେ 80% ଗରିବ ଅଛନ୍ତି। ତାହେଲେ 80% ଗରିବକୁ ଆପଣମାନେ କୁହନ୍ତୁ, ତାହେଲେ ମାଗଣା ବିଜୁଳି ମିଳିବା ଉଚିତ ନା ନାହିଁ?
ବିନା ଇଲେକ୍ଟ୍ରିରେ ପିଲା ପାଠ ପଢି ପାରିବନି, ବିନା ଇଲେକ୍ଟ୍ରିରେ ଆପଣ ଘରେ ରୋଷେଇ କରିପାରିବେନି, ବିନା ଇଲେକ୍ଟ୍ରିରେ ଆପଣ ଗାଧେଇ ପାରିବେନି, ବିନା ଇଲେକ୍ଟ୍ରିରେ ଆପଣଙ୍କର କୌଣସି କାମ ହବ ନାହିଁ, ବିନା ଇଲେକ୍ଟ୍ରିରେ ଆପଣ ଅନ୍ଧାରରେ ରହିବେ। ତାହେଲେ ବିଜୁଳି ଆମ ଅଧିକାର ନା ନାହିଁ? ଏ ପ୍ରଶ୍ନ ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କୁ ପଚାରି ଆସିଛି, କାରଣ ବିଜୁଳିକି ଆମେ ନିଜର ଅଧିକାର ବୋଲି ଭାବୁଛୁ। ଆପଣଙ୍କ ଦେଖା ଦେଖି ବର୍ତ୍ତମାନ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଏଇ ଯୋଉ ଅଭିଯାନ ସକାଶେ ଆଜି ପୂର୍ବତନ ବିଜେଡି ସରକାର ସେ ମଧ୍ୟ 2024 ନିର୍ବାଚନରେ କହିଥିଲା ଯେ ଓଡ଼ିଶାରେ ମୁଁ ପ୍ରତ୍ୟେକ ପରିବାରକୁ 100 ୟୁନିଟ ଲେଖେ ବିଜୁଳି ଦେବି। କିନ୍ତୁ ଆସିବା ପରେ ଯେତେବେଳେ ବିଜେପି ସରକାର ଆସିଗଲା, ସେ କେବଳ ପ୍ରତିଶ୍ରୁତିଟା କେବଳ ପ୍ରତିଶ୍ରୁତିରେ ରହିଗଲା। କୌଣସି ପରିବାରକୁ ତ ଦବା ଦୂରର କଥା, ବର୍ତ୍ତମାନ ସବୁ ଜାଗାରେ ସେମାନେ ସ୍ମାର୍ଟ ମିଟର ଲଗେଇଲେଣି। ଯୋଉମାନେ ବନ୍ଧୁଗଣ ଆମ ମାନଙ୍କୁ ଶୁଣି ପାରୁଛନ୍ତି, ଦୟାକରି ଟିକେ ଶୁଣନ୍ତୁ। ଏ ସ୍ମାର୍ଟ ମିଟର କଣ ଆପଣମାନେ ଜାଣିଛନ୍ତି? ଯଦି କୌଣସି ଘରେ ଇଲେକ୍ଟ୍ରିକ ଯୋଉ ମିଟର ଲାଗିଛି, ସେଠି ତଦାରଖ କରିବାକୁ ବା ମିଟର ଲାଗିବାକୁ ଆପଣଙ୍କ ଘରକୁ ଜଣେ ପେମେଣ୍ଟ ନେବାକୁ ଆସୁଛି, ଆପଣ କେତେ ଟଙ୍କା ଯାଉଛନ୍ତି। ଯଦି ଏଇ ସ୍ମାର୍ଟ ମିଟର ଲାଗିଯିବ, ତାହେଲେ ଆପଣଙ୍କ ଦୁଆର ମୁହଁକୁ ଆଉ ପଇସା କଲେକ୍ସନ ପାଇଁ କେହି ଆସିବେନି, ଆପଣଙ୍କର ସୁବିଧା ଅସୁବିଧା ବି ବୁଝିବାକୁ କେହି ଆସିବେନି। ବାବୁମାନେ ଘରେ ବସିବେ, ଏସି ରୁମରେ ବସିବେ। ଯୋଉ ଦିନ ଯୋଉ ଲୋକକୁ ଚାହିଁବେ ସେଦିନ ମିଟର ଟିପିଲେ, ତାଙ୍କର ସେଦିନ ମିଟର ବନ୍ଦ, ଲାଇଟ କଟ୍। ଆପଣ ଦୌଡ଼ିବେ ଅଫିସ। ଆପଣଙ୍କ ପାଖରେ ତ ଯୋଉ ସମୟ ରହିଯାଉଛି, ସରକାରଙ୍କର ଯୋଉ ଭଳି କାରନାମା ସକାଶେ ଆପଣମାନେ ଖାଇବାଠୁ ଆରମ୍ଭ କରି ଆପଣ ନିଜର ପିଲା ଛୁଆଙ୍କୁ ଚଳେଇବା ପର୍ଯ୍ୟନ୍ତ ସମୟ ଯାଉଛି। ସେ ସମୟକୁ ଆପଣ ଦେବେ ଆସିକି ଇଲେକ୍ଟ୍ରିକ ଅଫିସ ଦୁଆର ମୁହଁରେ ଗୋଡ ଭାଙ୍ଗି ଏ ସାଧାରଣ ଲୋକ ଯାଇକି ଠିଆ ହେବେ। ଆପଣମାନେ ଚିନ୍ତା କରନ୍ତୁ, ଏ ସ୍ମାର୍ଟ ମିଟର ଲାଗିଲେ କଣ ଅସୁବିଧା ହବ? ସ୍ମାର୍ଟ ମିଟର ଲାଗିଲେ ଆପଣଙ୍କୁ ଆଗ ପେମେଣ୍ଟ ଦେବାକୁ ପଡିବ। ଆପଣଙ୍କର ଯେମିତି ଫୋନରେ ଆଗ ପଇସା ସରିଗଲେ କଲ ଯାଉନି, ଆପଣମାନେ ଭାବନ୍ତୁ ଏମାନେ ଫୋନକୁ ଇଲେକ୍ଟ୍ରିକ ସହିତ ସମାନ କରିଦେଲେ। ଆପଣମାନେ ଚିନ୍ତା କରୁଛନ୍ତି ତ, ଏଇ ଯୋଉ ସାଧାରଣ ମୋ ଆଖି ଆଗରେ ଯୋଉ ପିଲାମାନେ, ସ୍କୁଲ ପିଲାମାନେ ଠିଆ ହେଇଛନ୍ତି, ଏମାନଙ୍କର ଏବେ ହେଲା ପରୀକ୍ଷା। ତାଙ୍କର ବାପା ମା ଯଦି ସକ୍ଷମ ନଥିବେ, ଯଦି କୋଉ ପରିବାର ସକ୍ଷମ ନଥିବ ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରିବା ପାଇଁକା, ତାଙ୍କର ଯେତେବେଳେ ଘରରେ ଲାଇନ କଟିଯିବ, ଏ ପିଲାମାନେ ପାଠ ପଢିପାରିବେ ତ? ଏ ପିଲାମାନେ ପାଠ ପଢିପାରିବେ ତ? ପରୀକ୍ଷା ମାନେ ଦେଇପାରିବେ ତ? କାହା ଘରେ ବୁଢା ବୁଢୀ ନାହାନ୍ତି? ଯୋଉମାନେ ରୋଗରେ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର ଯଦି ଘରେ ଲାଇନ କାଟି ଦିଆଯିବ, ତାହେଲେ ସେ ଘରର ବୃଦ୍ଧ ମାନଙ୍କର ଅବସ୍ଥା କଣ ହବ? ସେତେବେଳେ ସିଏ ତାର ବାପା ମାଙ୍କୁ ନେଇକି ଔଷଧ ଦେବା ବଦଳରେ ଯାଇକି ଠିଆ ହେଇଥିବ ଇଲେକ୍ଟ୍ରିକ ଅଫିସ ଦୁଆର ମୁହଁରେ। ଆପଣ କଣ ଏଇଟା କଣ ଚାହୁଁଛନ୍ତି? ତେଣୁକରି ବନ୍ଧୁଗଣ, ଆମେ ଆପଣମାନଙ୍କୁ ଆଜି ଚେତେଇବାକୁ ଆସିଛୁ। ସରକାରଙ୍କର ଏ ନୀତି ପ୍ରତି ଆପଣମାନେ ଜୋରଦାର ବିରୋଧ କରନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ଆପଣ ହୁଏତ ଆଜି ଏଇ ଜାଗାରେ ଆମେ ଆଜି ଅଛୁ, ଆମେ ଆଜି ଏ ଜାଗାରେ ବସିଛୁ, ଆମକୁ ଲୋକ ଶୁଣିବା ଲୋକ କମ, କିନ୍ତୁ ଆଜି ଆମ ସମ୍ମୁଖରେ ଯୋଉ ଗଣମାଧ୍ୟମ ମାନେ ଅଛନ୍ତି, ମୁଁ ଅନୁରୋଧ କରିବି, ଆମ୍ ଆଦମୀ ପାର୍ଟିର ବାର୍ତ୍ତା କେବଳ ଯେ ଆମ୍ ଆଦମୀ ପାର୍ଟି ନୁହଁ, ଏଇଟା ଗୋଟେ ପାର୍ଟିର କଥା ନୁହଁ, ଗୋଟେ ସାଧାରଣ ଲୋକର କଥା, ଆପଣମାନେ ଘର ଘରେ ନେଇକି ପହଞ୍ଚନ୍ତୁ। କାରଣ ଆପଣମାନେ ମଧ୍ୟ ଗୋଟେ ଗୋଟେ ପରିବାରର ଅଂଶ ବିଶେଷ, ନିଜ ଘର ନିଜେ ଚଳାଉଛନ୍ତି। ଆପଣମାନେ କେତେ ଟଙ୍କା ଦରମା ପାଆନ୍ତି ଆପଣମାନେ ବି ଜାଣିଛନ୍ତି। ଇଲେକ୍ଟ୍ରିକ ବିଲ୍ ଦେଲା ବେଳକୁ କେତେ କଷ୍ଟକର ହୁଏ। ଆପଣମାନେ ଯେତେବେଳେ ନ୍ୟୁଜ କଭରେଜ କରିବାକୁ ଏଇ ନେତାମାନଙ୍କ ପାଖକୁ ଯାଉଥିବେ, ସେତେବେଳେ ଆପଣଙ୍କ ଘରେ ଯେତେବେଳେ ଲାଇନ କଟିଯିବ, ଯେତେବେଳେ ସ୍ତ୍ରୀ ବା ଆପଣଙ୍କର ମା ଯେତେବେଳେ ଫୋନ କରି କହିବେ, "ପୁଅ, ଲାଇନ କଟିଗଲା", ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କୁ ସେତେବେଳକୁ କମ ଲାଗିବ। ଆଜିକାଲି ଆଜି ପର୍ଯ୍ୟନ୍ତ ସରକାର ନିଜର ଫୋନ ପେ ଠୁ ଆରମ୍ଭ କରି ଗୁଗଲ ପେ ର ପ୍ରମୋସନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନିଜର ଭିତ୍ତିଭୂମି ଠିକ କରିପାରୁନାହାନ୍ତି। ଶେଷକୁ ଦେଇଦେଲା ସରକାର କଣ ନା ଟାଟାକୁ ଦେଇ ଦେଇଛନ୍ତି। ଆରେ, ସିଏ ତ ଗୋଟେ କମ୍ପାନୀ, ସିଏ ତ ଆସିଛି ବ୍ୟବସାୟ କରିବାକୁ। ତା ମାନେ ମୁଁ ଯେତେବେଳେ କୌଣସି ଲୋକକୁ ମାନେ ଚଳେଇବି, ମୋର ପିଲାମାନେ ନ ଚଳେଇ ପାରେ, ମୁଁ ତାକୁ ଆଶ୍ରମରେ ଛାଡ଼ିଦେବି। ସିଏ ତ ଚଳେଇବ ଆଉ ସିଏ, ତେଣୁକରି ତାକୁ ବାଡୁ ବାଟୁ ଯାହା କରୁଛି କରୁ। ଟାଟା କମ୍ପାନୀ ଯୋଉଭଳି ଭାବରେ ଲୁଟ ତରାଜ କରୁଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଏଇଟା ଯଦି ଆମ ଅଧିକାରରେ ଯଦି ନ୍ୟାୟ ମାଗିବା ଯଦି କଷ୍ଟ, ହଁ, ଆମେ କଷ୍ଟ କରିବୁ, ଆମେ ଆପଣଙ୍କ ସହିତ ଲଢିବୁ, ଆପଣଙ୍କୁ ଲଢିକି ଦେଖେଇବୁ ଆଉ ଏ ସରକାରଠୁ 300 ୟୁନିଟ ବିଜୁଳି ପକା ଆଣିବୁ। ଆପଣମାନେ ଚିନ୍ତା କରନ୍ତୁ ଏ ସ୍ମାର୍ଟ ମିଟର ବିଷୟରେ। ପୁନର୍ବାର କହୁଛି, ଏ ସ୍ମାର୍ଟ ମିଟର ଗୋଟେ ଭୟଙ୍କର ସ୍ଥିତି, ଭୟଙ୍କର।
ଆମେ ସିଧା କଥା କହୁଛୁ। ଗୋଟେ ଛୋଟ ଉଦାହରଣ ଦଉଛି। ଏଇ ଯୋଉ ଭାଇମାନେ ଗାଡିରେ ଯାଉଛନ୍ତି, ଗାଡିରେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ରାସ୍ତା ଯଦି ଠିକ ନଥିବ, ଆପଣ ଟ୍ୟାକ୍ସ କାହିଁ ଦେବେ? ସିମ୍ପଲ କଥା। ମୁଁ ରାସ୍ତାରେ ଯାଉଛି ମାନେ ମୁଁ ଯଦି ଟ୍ୟାକ୍ସ ଦଉଛି ମାନେ ଏ ରାସ୍ତା ଭଲ ହେଇଥିବା ଦରକାର। ତାହେଲେ ଯଦି ବିଜୁଳି ମୁଁ ଯଦି ପଇସା ଦେବି, ତାହେଲେ ତମେ ବି ଆଗ ଠିକ ହେବା ଦରକାର। ତମେ ଠିକ କଣ ହବ? ତମେ ଆଜି ପର୍ଯ୍ୟନ୍ତ 24 ଘଣ୍ଟିଆ ବିଜୁଳି ଦଉଛ କି? ମତେ କୁହନ୍ତୁ, ଆଜି ବି ଗ୍ରାମାଞ୍ଚଳରେ ଲାଇନ କଟୁଛି ନା ନାହିଁ? ବର୍ତ୍ତମାନ ବୋଧହୁଏ ଲାଇନ କଟିଯାଇଛି। ବର୍ତ୍ତମାନ ବି ଏଇ ଜାଗାରେ ଲାଇନ କଟିଯାଇଛି। ଯଦି ତମେ ତମର ନିଜର ଭିତ୍ତିଭୂମି ଠିକ କରିପାରିନ, ତମେ ନିଜର କାମ ଠିକ କରିପାରିନ, ତମେ ଲୋକଙ୍କ ପାଇଁକା ତମେ ସ୍ମାର୍ଟ ମିଟର ଲଗେଇକି ତମେ କଣ ଲୋକଙ୍କ ବିରୁଦ୍ଧରେ କାଟୁଛ ଲାଇନ? ସରକାର ପୁଣି ତାକୁ ସମର୍ଥନ କରୁଛ। ତମେ ତ 300 ୟୁନିଟ ଦବାର ତମର ତ ଦମ୍ଭ ନାହିଁ। ତମେ ଷ୍ଟେଜ ଉପରେ ଥାଇକି 300 ୟୁନିଟ ବିଜୁଳି ଦବା କଥା କଣ କହୁଥିଲ? ତାକୁ ତ ଦେଲନି। ଦେଲ କଣ ନା ସ୍ମାର୍ଟ ମିଟର ଲଗା, ଲୋକଙ୍କୁ ଲୁଟ, ଲୋକଙ୍କୁ ଲୁଟ କର। କେତେ କଷ୍ଟ ହଉଥିବ, ଯିଏ ପରିବାର ଚଳଉଥିବ ସିଏ ଜାଣିଥିବ। ଯୋଉ ଯୋଉ ଅଫିସର ମାନେ, ବାବୁ ମାନେ ତାଙ୍କ ଅଫିସରେ ବସୁଛନ୍ତି, ସେମାନେ କେବେ ସେ କଷ୍ଟ ଦୁଃଖ ଜାଣିପାରିବେ ନାହିଁ। ଆମେ ଖୋଲା ଭାବରେ କହୁଛୁ, ଯଦି ଆମେ କୌଣସି ବିଷୟକୁ ନେଇକି ପଇସା ଦଉଛୁ, ତାର ଫୁଲ ଫର୍ମାଟରେ ଆମକୁ ସାଟିସ୍ଫାକ୍ସନ ଦରକାର। ତମେ ଏପର୍ଯ୍ୟନ୍ତ ବିଜୁଳି ଏପର୍ଯ୍ୟନ୍ତ ଦେଇନାହ 24 ଘଣ୍ଟିଆ। ତମେ ବିଜୁଳି ଆଗ ଦିଅ, ତମେ ସ୍ମାର୍ଟ ମିଟର ଲଗେଇବା କଥା ଚିନ୍ତା କର। ଆଜି ବି ଆପଣମାନେ ଯାଆନ୍ତୁ, ପ୍ରତ୍ୟେକ ଗାଁରେ ହଉ, ପ୍ରତ୍ୟେକ ଅଞ୍ଚଳରେ ହୁଏ, ଭୋଲ୍ଟେଜ ଆଜି ବି ଡାଉନ। ଯଦି ଭୋଲ୍ଟେଜ ଡାଉନ ରହିଲା, ତମେ କଣ ପାଇଁକା ସ୍ମାର୍ଟ ମିଟର ଲଗେଇକି ତମେ ପାଲା କରୁଛ? ଆପଣମାନେ ଜାଣିଛନ୍ତି, ଏବେ ବର୍ତ୍ତମାନ ଟାଟା କମ୍ପାନୀର ଯୋଉ ଗୁଣ୍ଡା ମାନଙ୍କୁ ଏବେ ନିଆଯାଇଛି, ଗୋଟେ ଏନଫୋର୍ସମେଣ୍ଟ ନାଁରେ ଗୁଣ୍ଡା ମାନଙ୍କୁ ନିଆଯାଇଛି। ସେମାନେ ଘରେ ଘରେ ପଶୁଛନ୍ତି ନା କଣ, ଆପଣଙ୍କର ଇଲେକ୍ଟ୍ରିକ ମିଟର ଖରାପ ହେଇଗଲା, ଆମେ ତାକୁ ଚେଞ୍ଜ କରିଦେବୁ ଜୋର ଜବରଦସ୍ତ କରି। ଯଦି ଇଣ୍ଟର ଚେଞ୍ଜ କରିବେ, ତା ଯଦି ସେ ଯଦି ମାଲିକ ମନା କରୁଛି, ଘରର ମାଲିକ ମନା କରିବ, ତା ଦୁଆର ମୁହଁରେ ଗୋଟେ ହେଲା ଗୋଟେ ହେଲା ଷ୍ଟିକର ମାରିଦେଇକି ଆସୁଛନ୍ତି ନା କଣ ନା ଗୋଟେ ନୋଟିସ ମାରିଦେଲୁ, ଆପଣଙ୍କ ନୋଟିସ ଦେଲେନି ଆମର। ଆରେ, ତମକୁ ଅଧିକାର ଦେଲା କିଏ ମତେ ବଦନାମ କରିବାକୁ? ଆପଣମାନେ କ୍ରୋନୋଲୋଜି ବୁଝନ୍ତୁ। ଏ ସରକାରର କାମ କଣ? ଏ ସରକାରର କାମ ହେଲା ଆପଣଙ୍କୁ ନିଜେ ଡାଇରେକ୍ଟ କହିବନି, କାହା ଦ୍ୱାରା କୁହାଇବ। ଆପଣ କୁହନ୍ତୁ, ଆପଣଙ୍କ ଦୁଆର ମୁହଁରେ ଗୋଟେ ନୋଟିସ ମାରିଲେ ଆପଣଙ୍କୁ 10ଟା ଲୋକ ସାହିରେ ପଚାରିବେ ନା ନାହିଁ? ଘର ପାଖ ଲୋକ ପଚାରିବେ ନା ନାହିଁ, ଆରେ ହେ, ତାଙ୍କ ଦୁଆର ମୁହଁରେ ଗୋଟେ କଣ ନୋଟିସ ମାରିକି ଗଲେ ରେ? ଆରେ, ସେ ଇଲେକ୍ଟ୍ରିକ ବାଲା ଆଇଥିଲେ, ତାଙ୍କ ଦୁଆର ମୁହଁରେ ଗୋଟେ ନୋଟିସ। ଆରେ, ତମକୁ କିଏ ଅଧିକାର ଦେଲା ଆମ ମାନଙ୍କ ଇଜ୍ଜତ ଉପରକୁ ହାତ ଉଠେଇବାକୁ? କିଏ ସେ ଅଧିକାର ଦେଇଛି? କେହି ଦେବେନି। ଖୋଲା ମଞ୍ଚରେ ସରକାର କହିଦିଅନ୍ତୁ, ଯଦି ତମର ଦମ୍ଭ ନାହିଁ, ତମେ ମଞ୍ଚରେ ଠିଆ ହେଇକି କହୁଥିଲ ଯେ କଣ ପାଇଁକା 300 ୟୁନିଟ ଆମେ ଫ୍ରି ବିଜୁଳି ଦବୁ ବୋଲି। ଆଜି ଆପଣମାନେ ବୁଝନ୍ତୁ, ଏ ସବୁ ସିଷ୍ଟମ ଆମେ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇ ବୁଝେଇ ଛାଡିବୁ। ଏଇ ପିଲାମାନେ, ଏ ପିଲାମାନଙ୍କ ଆଖିକି ଦେଖନ୍ତୁ। ଏଇ ପିଲାମାନେ, ଛୋଟ ପିଲାମାନେ, ୟାଙ୍କ ବାପା ମା ଯଦି କଷ୍ଟ କରିକି କି ଯଦି ଗୋଟେ ପଇସା ନ ଦେଇ ପାରିବ, ତାହେଲେ ତାଙ୍କ ଘରେ ଯେତେବେଳେ ଲାଇନ କଟି ଦିଆଯିବ, ଏ ପିଲାମାନେ କେମିତି ପାଠ ପଢିବେ କହିଲେ ଆଜ୍ଞା? କେମିତି ପାଠ ପଢିବେ? ଆମେ ସରକାରଙ୍କୁ ଭୋଟ ଦେଇଛୁ, ଆମେ ସରକାରଙ୍କୁ ଭୋଟ ଦେଇଛୁ। ସେ ଯୋଉ ଦଳ ହଉ, ସେ ବିଜେପି ହଉ, କଂଗ୍ରେସ ହୁଏ, ଆମ ଆଦମୀ ପାର୍ଟି ହୁଏ, ବିଜେଡି ହୁଏ, ସେ ଯିଏ ହଉଛି ହଉ, ଆମେ ଭୋଟ ଦେଇଛୁ ମାନେ ଆମେ ଆମର ହକ୍ କଥା କହିବୁ। କାରଣ ମୋର ବି ନିଜର ବି ଗୋଟେ ପରିବାର ଅଛି, ମୁଁ ବି ତ ଘର ଚଳଉଛି। ମୋ ଘରକୁ ମୁଁ କେମିତି ଚଳଉଛି, କେତେ କଷ୍ଟରେ ଚଳଉଛି, ମୁଁ ଜାଣୁଛି। ଆଜି ବି ଯଦି ଆମେ ହିସାବ କରିବା, ତାହେଲେ ପ୍ରତ୍ୟେକଟି ଚାଷୀର ଆୟ 5000ରୁ ଉର୍ଦ୍ଧ୍ୱ ନୁହେଁ। ଏ ରିପୋର୍ଟ ମୁଁ କହୁନି, ଏ ରିପୋର୍ଟ ମୁଁ କହୁନି, ଏ ରିପୋର୍ଟ ଆପଣଙ୍କ ରାଜ୍ୟ ସରକାର ଦେଇଛନ୍ତି। ଆଜି ବି ଯଦି ପ୍ରତ୍ୟେକ ପରିବାର, ଚାଷୀ ପରିବାରର ଯଦି ମାସିକିଆ ଇନକମ ଦେଖାଯାଏ, ତାହେଲେ 5000 ଟଙ୍କା। ଆପଣ ମାନେ କୁହନ୍ତୁ, 5000 ଟଙ୍କାରେ ଖାଲି ଇଲେକ୍ଟ୍ରିକ ବିଲ୍ ଆମେ ଦେଇଦେବା 800ରୁ 1000 ଟଙ୍କା। ତା ମାନେ କଣ? ତା ମାନେ ସରକାର ଚାହିଁଲା ଯେ ଆମର ତମେ ଯେତିକି ପଇସା ପାଉଛ ପାଅ, ମୋ ପଇସା କିନ୍ତୁ କେହି ହାତ ମାରିପାରିବ ନାହିଁ, ମୋ ପଇସା କେହି ହାତ ମାରିପାରିବେ ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଭାରତୀୟ ରାଜନୀତିରେ ଏବେ କଣ ଚାଲିଛି। କିଏ ଧର୍ମ ରାଜନୀତି କରୁଛି, କିଏ ଜାତିବାଦର ରାଜନୀତି କରୁଛି। କିନ୍ତୁ ଆମ ଆଦମୀ ପାର୍ଟି କହୁଛି, ଏ ଜାତିବାଦ ଧର୍ମର ରାଜନୀତି ବଦଳରେ ଯଦି ରାଜନୀତି ହବ, ତାହେଲେ ବିଜୁଳି ଉପରେ ହବ, ତାହେଲେ ପାଣି ଉପରେ ହବ। ଏଇଟା ହେଲା ଆମ ଆଦମୀ ପାର୍ଟିର ରାଜଧାନୀ। ଆପଣମାନେ ଚିନ୍ତା କରନ୍ତୁ, ସେ ଯୋଉ ଧର୍ମର ଲୋକ ହେଇଥାଉ, ଯୋଉ ଜାତିର ଲୋକ ହେଇଥାଉ, ସେ ଧନୀ ହେଇଥାଉ ବା ଗରିବ ହେଇଥାଉ, ବିଜୁଳି ସମସ୍ତଙ୍କର ସମସ୍ୟା, ସମସ୍ତଙ୍କର ସମସ୍ୟା।
ତମେ ଲାଇନ କାଟିବ, ତମେ ଏଠି ହେଲା ଆମକୁ 24 ଘଣ୍ଟା ବିଜୁଳି ଦବନି, ତମେ ପୁଣି ତାପରେ ଜୋର ଜବରଦସ୍ତ ଆସିକି ଆମ ଘର ଦୁଆର ମୁହଁରେ ତମେ ନୋଟିସ ମାରିବ। ତମକୁ କିଏ ସେ ଅଧିକାର ଦେଲା? କିଏ ସେ ଅଧିକାର ଦେଲା ସେମିତି? ଆପଣମାନେ କୁହନ୍ତୁ। ନିମାପଡ଼ା ଅଞ୍ଚଳରେ ଆପଣମାନେ ବି ଜାଣିଛନ୍ତି। ମୁଁ ୟା ପରବର୍ତ୍ତୀ ସମସ୍ତ ଗଣମାଧ୍ୟମକୁ କହିଦେବାକୁ ଚାହୁଁଛି, ଆଉ ଅଳ୍ପ ଦିନ ରୁହନ୍ତୁ, ଆମ ପାଖରେ ସେ ଡାଟା ଆଉ ଅଳ୍ପ ଦିନ ମଧ୍ୟରେ ପହଞ୍ଚିବ। କେତେଟା ଜେଇଙ୍କ ନାଁରେ କେସ୍ ଅଛି, କେତେଟା ଜେଇଙ୍କ ନାଁରେ କେସ୍ ଅଛି, ଆଜି ପର୍ଯ୍ୟନ୍ତ ପୋଲିସର ସହାୟତାରେ ସେମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଏ ସବୁ ରିପୋର୍ଟ ଆମ୍ ଆଦମୀ ପାର୍ଟି ପାଖରେ ଅଛି। ଆଉ ଅଳ୍ପ ଦିନ ରହିଯାଆନ୍ତୁ। ଆପଣମାନେ ବି ଏବେ ବି କହୁଛି, ଆପଣମାନେ ବି ଇନକ୍ୱାରି କରିପାରିବେ। ଗୋପ ଅଞ୍ଚଳର କିଛି ଜେଇଙ୍କ ନାଁରେ ଆମ ପାଖକୁ ଅଭିଯୋଗ ଆସିଛି, ଏଇ ନିମାପଡ଼ାରେ ବି ଅଛି, ଆସିବ। ଆଉ 4 ଦିନ ରୁହନ୍ତୁ, ପୁରୀ ହେଡକ୍ୱାର୍ଟରରେ ଆମେ ଗୋଟେ ବଡ ଖୁଲାସା କରିବୁ ଏଇ ଇଲେକ୍ଟ୍ରିକ ଉପରେ। ଆପଣମାନଙ୍କୁ ଜାଣିକି ଭାରି ଆଶ୍ଚର୍ଯ୍ୟ ଲାଗିବ।